ପୁରୀ ଜିଲ୍ଲା ଗୋପ ବ୍ଲକ ଶୀଷ ଗ୍ରାମରେ କେନାଲ ବନ୍ଧ ତିଆରି ମାସେ ନପୂରୁଣୁ ବନ୍ଧ ଫାଟି ଆଁ କଲାଣି। ଗ୍ରାମବାସୀଙ୍କ ମନରେ ଭୟ ଉଙ୍କି ମାରୁଛି। ବର୍ଷକ ପରିଶ୍ରମ କରି ଧାନ ଚାଷ କରୁଥିବା ଭଳି ଅମଳ ବେଳକୁ ବନ୍ୟା ପାଣି ପଶି ସବୁ ନଷ୍ଟ ହେଉଛି। ବର୍ଷକର ପରିଶ୍ରମ ଯିବା ସହିତ ବର୍ଷକର ଖାଇବା ନଷ୍ଟ ହେଉଛି। ଆଗକୁ ଏହି କେନାଲ ବନ୍ଧର ସ୍ଥାୟୀ ପ୍ରତିକାର ନ କରାଗଲେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ଧମକ ଦେଇଛନ୍ତି।
ଆଉ ଏଇ ଫାଟ ତ, ଏଇ ଫାଟ ଏମିତି ଯଦି କାମ ହୁଏ।
ସବୁଆଡ଼େ ଫାଟ ମାରିଛି।
ପୁରୁଣା ଉପରେ ମରାମତି।
ହଉ, ସେତିକି ଥାଉ ଏଠିକି।
ଆଗକୁ ଟିକେ ଦେଖିବୁନି।
ଖାଲି
ଗୋଟେ ଫାଟ, ଏଠି ଗୋଟେ, ସେଠି ଗୋଟେ ଫାଟ, ଏ ସବୁ ଫାଟିଲେ।
7 ନମ୍ବର ୱାର୍ଡ଼ର ଜନସାଧାରଣ। ଆଜି ଶୀଷ ଗାଁରେ ଯେଉଁ କେନାଲ ବନ୍ଧଟି ଆସିଛି, ବର୍ଷା ଆସୁଛି, ପାଣି ଫାଣି ଆସିବ, ଆପଣଙ୍କର ଆଉ ଦୁଇଟି ଜାଗା ସେଇଭଳି ଅବ୍ୟବସ୍ଥା ଭିତରେ ପଡ଼ିଛି। ଏ କେନାଲ ବନ୍ଧ ଠିକ୍ରେ କାମ ହୋଇନି, ଫାଟ ବସିଛି, ଯଦି ପାଣି ଆସେ ବିଲ ଗାଡ଼ି ଭାସିଯିବ। ତ ଆଗକୁ ଏ କେନାଲ ବନ୍ଧର ପ୍ରତିକାର ପାଇଁ ଆପଣ କି ବ୍ୟବସ୍ଥା ଗ୍ରହଣ କରିବେ?
ଆଜ୍ଞା ଦେଖନ୍ତୁ, ଏ କେନାଲ ବନ୍ଧ ଇଏ ଢଳେଇ କେତେ ଟଙ୍କାର ଆସିଛି, କେତେ ଲକ୍ଷ ଟଙ୍କାର, ଏ କଥା ତ ଆମକୁ ଜଣା ନାହିଁ। ଇଏ ଯେଉଁ କାମ ଜେଇ ଯାହାକୁ ଦେଲେ, ଟେଣ୍ଡର ହେଲା, ଯେଉଁ କଣ୍ଟ୍ରାକ୍ଟର କାମ ନେଲା, ତେଣୁକରି ସିଏ କାମଟା ଅତି ନିମ୍ନ ଭାବରେ କାମ କଲା। ଜେଇ ଯଦି କହୁଛନ୍ତି 2 1 ଭାଗ କରିବାକୁ, ଜେଇ କହିକିରି ସିଏ ତାଙ୍କ କାମ କରିକି ପଳେଇଲେ, କଣ୍ଟ୍ରାକ୍ଟର ଆସିବ 8 1 ଭାଗରେ କାମ କରିବ। ଆପଣ ନିଜେ ଦେଖନ୍ତୁ, ସବୁ ଫାଟ ମେଲା।
8 ମାନେ 8ଟା ବାଲି ଗୋଟେ
ହଁ, 8ଟା ବାଲି ଗୋଟେ ସିମେଣ୍ଟରେ କାମ କରିବ କଣ୍ଟ୍ରାକ୍ଟର। ତେଣୁକରି ଜେଇ କହିବେ ଯେ 2 କୁଣ୍ଡ ବାଲିରେ ଗୋଟେ କୁଣ୍ଡ ସିମେଣ୍ଟ ଦେବାକୁ, ବର୍ତ୍ତମାନ କଣ୍ଟ୍ରାକ୍ଟର କ'ଣ କରିବ? 8 କୁଣ୍ଡ ବାଲିରେ ଗୋଟେ କୁଣ୍ଡ ସିମେଣ୍ଟ ଦେବ। ତେଣୁକରି ଦେଖନ୍ତୁ, ଏସବୁ ଫାଟି ଫୁଟିକିରି କ'ଣ ହେଇଛି। ବର୍ତ୍ତମାନ ଆମର ଏଠି 50 ଏକର ଭଳିଆ ସମ୍ପତ୍ତି ଏଠି ବର୍ତ୍ତମାନ ଜଳମଗ୍ନରେ। ଆମର ଏଇଠି ପୁରା ଏଇଠି ଘାଇ ଭାଙ୍ଗିକିରି ଦୀର୍ଘ 12 ବର୍ଷ ହେଲାଣି ଆମେ ଏଇଠି ଧାନ ରୁଉଛୁ, କିନ୍ତୁ ଘରକୁ ଧାନ ଗୋଟେ ସେର ନେଇପାରୁନୁ। ତେଣୁକରି ଆମେ ତାର ପ୍ରତିକାର ପାଇଁ ଆମେ ଜେଇଙ୍କ ପାଖରେ ବାରମ୍ବାର ଅଭିଯୋଗ ଦେଲୁ, ଆପ୍ଲିକେସନ୍ ଦେଲୁ। ତାପରେ ବହୁତ କଷ୍ଟରେ କାମ ଆସିଲା। କାମ ଆସିଲା, କିନ୍ତୁ କାମ ହେବା ଯାହା ନ ହେବା ସେଇଆ। ବର୍ତ୍ତମାନ ଏ କାମ ତ ଅତି ନିମ୍ନ ଭାବରେ ହେଲା। ପାଣି ଆସିଲେ କେନାଲରେ, ଏବେ ପାଣି ଆସିନି, ପାଣି ଆସିଲେ ଦରକାର ପଡ଼ିବ ଏ ବନ୍ଧ ପୁଣି ପେଲି ଦେଇପାରେ। ୟା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ ଏ ବନ୍ଧ ଉପରେ। କିନ୍ତୁ କାମ ହେଲା, କିନ୍ତୁ କାମ ନହେଲା ଭଳିଆ।
ଯେ ଆଗକୁ ଆପଣ ଯଦି ପ୍ରତିକାର ନ ହେବ, ଆପଣ କ'ଣ କରିବେ?
ଆଗକୁ ଯଦି ପ୍ରତିକାର ଆର ନ କରିବେ, ଆମେ ଦରକାର ପଡ଼ିବ ଇରିଗେସନ୍ ଅଫିସ ଜେଇଙ୍କର ଘେରାଉ କରିବୁ, ରାସ୍ତା ରୋକ କରିବୁ। ତେଣୁକରି ସେଣିକି ଯାହା ପଡ଼ିବ, ଆମେ ସମସ୍ତେ ଜନସାଧାରଣ ବର୍ତ୍ତମାନ ଯାହା ଦରକାର ଆମେ ସେୟା କରିବୁ। କିନ୍ତୁ ଆମର ଦରକାର କାମ ଦରକାର। ଯଦି ଏ କାମ ଯଦି ନ ହେବ, ସେଣିକି ଯାହା ହେବାର କଥା ହେବ, ଆମେ ତାର ହେଉଛି ଦୃଢ଼ ପଦକ୍ଷେପ ନେବୁ।
ଆଜ୍ଞା, ଧନ୍ୟବାଦ।
ପ୍ରକାଶ କୁମାର ଭଟ୍ଟ, ମୁଁ 7 ନମ୍ବର ୱାର୍ଡ଼ରୁ ୱାର୍ଡ଼।
ଏ ଯେଉଁ କେନାଲ ଆପଣଙ୍କର କରାଯାଇଛି, ଏ ଯେଉଁ ଆପଣ ଆଣି ଦେଖିଲେ କେନାଲ ଯାକ ଫାଟ ଆସିଛି, ତ ଆପଣ ଏ ଯେଉଁ ଆଗକୁ ବନ୍ୟା ଆସୁଛି, ଯଦି ବର୍ଷା ବି ବନ୍ୟା ଆସେ, ତ ଆପଣ ଏମିତି ପାଣି ଆସୁନି ଖରାଦିନେ, ଆଉ ଯେତେବେଳେ ପାଣି ନ ଦରକାର ନଥିବ ପାଣି ପଶିଯିବ, ତ ଏହା ଉପରେ ଆପଣ କିଭଳି ପଦକ୍ଷେପ ନେବେ?
ପଦକ୍ଷେପ କ'ଣ, ଆମର ତ ବର୍ତ୍ତମାନ କେନାଲରେ ଯେଉଁଭଳି ପରିସ୍ଥିତି ହେଇଛି, ଏଠି ନୂଆ କାମ ହେଇଛି। କାମ ହେବା ପରେ ଏ ଯେଉଁ ଫାଟ, ଏ ଫାଟ ଆବଶ୍ୟକ ପଡ଼ିଲେ କେନାଲରେ ଯଦି ଓଭର ପାଣି ଆସେ ବି ପେଲି ଦେଇପାରେ, ସେଥିରେ କିଛି ଇଏ ନାହିଁ। ଅତି ନିମ୍ନ ସ୍ତରର ବି ମାନେ କାମ କରୁଛନ୍ତି। କାମ କରିବା ସତ୍ତ୍ୱେ ଆଉ ତ ଇଏ ତ ଆମେ ମାନେ ଜେଇ ତା ମନମୁଖୀ ଆସିଛି। ଜେଇ ଏବେ କଣ୍ଟ୍ରାକ୍ଟର ସହିତ ତାର ହ୍ୟାଣ୍ଡ ଅଛି। କଣ୍ଟ୍ରାକ୍ଟର ଆସିଲା, ତା ମନମୁଖୀ ସେଠି କାମ କରିଦେଇ ଚାଲିଗଲା। ଆଉ ପାଣି ବି ଟୋପେ ଦିଆହେଉନି ଏଠି, ପାଣି ଟୋପେ ଦିଆହେଉନି।
ପାଣି ନ ଦେବାର କମ୍ପ୍ଲେନ୍?
ହଁ, ଜେଇଙ୍କ ସହିତ ମୁଁ ଯାଇଥିଲି, ଡାଇରେକ୍ଟ ନିଜେ ଭେଟିଥିଲି। ଜେଇଙ୍କ ସହିତ କଥା ହେବା ପରେ ଜେଇ ମୋତେ କହିଲେ ଯେ ତମେ ଟିକେ ପାଣି ଦେଇଦିଅ। ମୁଁ କହିଲି, ତମେ କଣ୍ଟ୍ରାକ୍ଟର ନେଇକି କାମ କରିବ ଯେ ଆମେ ପାଣି କେଉଁଠି ଦେବୁ? ଯେ ଇଏ ଯେ କଣ୍ଟ୍ରାକ୍ଟରକୁ କୁହନ୍ତୁ ପାଣି ଦେବେ ବୋଲିକା। ଆମେ କ'ଣ ଏଠି ଠିକା ନେଇଥିଲୁ ବର୍ତ୍ତମାନ ପାଣି ଦେବା ପାଇଁ?
ଯଦି 15 ଦିନ ଭିତରେ ଏଭଳି କାମ କାର୍ଯ୍ୟ ଆପଣଙ୍କର କିଛି ନ ଦିଆଯାଏ, ଆପଣ କ'ଣ କରିବେ?
ଯେ ଆବଶ୍ୟକ ପଡ଼ିଲେ ଆମେ ମାନେ ଜେଇଙ୍କ ଅଫିସ ଘେରାଉ କରିବୁ।
ରୋଡ଼ ମାନେ ରୋଡ଼ ଆବଦ୍ଧ କରିବୁ।
ଆଜ୍ଞା।
ଏଠି ଦେଖ, ନଗଦ କାମ କେମିତି ଫାଟିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।